ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଶ୍ରୀ ଶ୍ରୀ ନରସିଂହ ମନ୍ଦିର ମହାପ୍ରଭୁଙ୍କ ଜନ୍ମ ମହୋତ୍ସବ ବା ବୈଶାଖ ମେଳା କାଲିଠାନୁ କଳସ ଯାତ୍ରାରୁ ଆରମ୍ଭ ହେଇଯାଇଛି। ଗଲାକାଲ ସନ୍ଧ୍ୟା 7ଟାରେ ଗୋଟେ ବିଶାଳ କଳସ ଶୋଭାଯାତ୍ରା ଝରଣାରୁ 108ଟା ମାଟି କଳସରେ ପେନ୍ ଆଣିକରି ବିଶ୍ୱଶାନ୍ତି ମହାଯଜ୍ଞରେ ସ୍ଥାପନ କରାଯାଇଥିଲା। କର୍ତ୍ତା ଭାବେ ଚୂଡ଼ାମଣି ଭୋଇ ଆଉ ତାଙ୍କ ଧର୍ମପତ୍ନୀ ସନ୍ତୋଷିନୀ ଭୋଇ ଦାୟିତ୍ୱ ନେଇଥିଲା ବେଳକେ ପଣ୍ଡିତ ଦିଗ୍ରିଧର ଦେବତା ପୌରୋହିତ୍ୟର ଦାୟିତ୍ୱ ତୁଲାଉଛନ୍। ଆଉ ସୂଚନାଯୋଗ୍ୟ ଯେ ଇ ବୈଶାଖ ମେଳାଟା 7 ମେରୁ ଆରମ୍ଭ ହେଇକରି 12 ମେ ପର୍ଯ୍ୟନ୍ତ ଚାଲବା। ଆସନ୍ ଦେଖମା ଭିଡ଼ିଓ।